ବ୍ରହ୍ମପୁର ସହରର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ଏକ ଘରୋଇ ବ୍ୟାଙ୍କରେ କାର୍ଯ୍ୟରତ ଥିବା ବିଷ୍ଣୁପ୍ରସାଦ ଗୌଡ଼ଙ୍କୁ ବିଭତ୍ସ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଏହାପରେ ସେ ଏହି ହତ୍ୟାକାଣ୍ଡ କେମିତି ଘଟାଇଥିଲେ ସେ ସମ୍ପର୍କରେ ପୋଲିସକୁ ସମସ୍ତ ସୂଚନା ମଧ୍ୟ ଦେଇଛନ୍ତି। ଏହି ଘଟଣାରେ ପୋଲିସ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଥିବା ବେଳେ ହତ୍ୟାରେ ସେମାନଙ୍କ ସମ୍ପୃକ୍ତି କେମିତି ରହିଛି ସେ ନେଇ ପୋଲିସ ଅଧିକ ପଚରାଉଚରା ଚଳାଇଛି।
ବ୍ରହ୍ମପୁର ସହରରେ ଏକ ଘରୋଇ ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁପ୍ରସାଦ ଗୌଡ଼ଙ୍କ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଭୁବନେଶ୍ୱରରୁ ଗିରଫ କରିଛି ପୁଲିସ। ତ୍ରିକୋଣୀୟ ପ୍ରେମକୁ କେନ୍ଦ୍ର କରି ବିଭତ୍ସ ହତ୍ୟାକାଣ୍ଡ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରୁ ଗିରଫ କରିବାରେ ସଫଳ ହୋଇଛି। ବିଷ୍ଣୁପ୍ରସାଦ ଗତ 19 ତାରିଖରୁ ନିଖୋଜ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ହତ୍ୟାକାଣ୍ଡ ଘଟିଥିବା ଦିନ ଡାକ୍ତର ହୃଷିକେଶ ତ୍ରିପାଠୀ ବିଷ୍ଣୁପ୍ରସାଦଙ୍କୁ କ୍ଲିନିକକୁ ଡାକି ତାଙ୍କ ସହିତ ଚା ପିଇଥିଲେ। ହେଲେ ତା ପୂର୍ବରୁ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାକୁ ସେ ବନ୍ଦ କରିଦେଇଥିଲେ। ଚା ପିଇବା ପରେ ଘରର ଦ୍ୱିତୀୟ ମହଲାରେ ତାଙ୍କୁ କୌଶଳ କ୍ରମେ ଏକ ବିଷାକ୍ତ ଇଞ୍ଜେକ୍ସନ ଦେଇଥିଲେ। ଏହାର ପ୍ରଭାବରେ ବିଷ୍ଣୁପ୍ରସାଦ ଅଚେତ ହୋଇଯାଇଥିଲେ। ଏହାପରେ ଯୋଜନା ମୁତାବକ ବିଷ୍ଣୁପ୍ରସାଦଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିଲେ ଡାକ୍ତର ହୃଷିକେଶ। କଟା ଅଙ୍ଗକୁ ପ୍ୟାକିଂ କରିବା ପରେ ଦିନମଜୁରିଆ ଗଙ୍ଗା ବେହେରାଙ୍କ ସହ ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲେ। ଗିରଫ ହେବା ପରେ ନିଜେ ହୃଷିକେଶ ଏ ସମସ୍ତ ବିଷୟରେ ସୂଚନା ଦେଇଛନ୍ତି।
ଗତ 20/8/2018ରେ ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ଗୋଟେ ମିସିଂ ରିପୋର୍ଟ ଆସିଥିଲା। ଏ ଏଜେଡ୍ ଆରାଉଣ୍ଡ 40 to 45 ବୟସ୍କର ଜଣେ ବ୍ୟକ୍ତି, ତାଙ୍କ ଘର ଖଲିକୋଟ, ସେ ବ୍ରହ୍ମପୁରର ବିଏନପୁର ପୋଲିସ ଷ୍ଟେସନ ଲିମିଟରେ ଯେଉଁ ଗୋଟେ ଗାୟତ୍ରୀ କ୍ଲିନିକ୍ ଅଛି, ସେ କ୍ଲିନିକ୍ ବାହାରୁ ସେ ମିସିଂ ଅଛନ୍ତି। ଗୋଟେ କ୍ଲୁ ଉପରେ ଆମେ ଇନଭେଷ୍ଟିଗେସନ କଲାବେଳେ ଆମକୁ ଖବର ମିଳିଥିଲା ଯେ ଗୋଟେ ପରିତ୍ୟକ୍ତ ଜାଗାରେ ଗୋଟେ ବଡି ଡିସ୍ପୋଜ ଅଫ୍ କରାହେଇଛି। ସାକ୍ଷ୍ୟ ପ୍ରମାଣ ଓ ଏଭିଡେନ୍ସ କଲେକ୍ଟ କରିକି ଜାଣିବାକୁ ପାଇଥିଲୁ ଯେ ଏଇ ହତ୍ୟାକାଣ୍ଡର ମୁଖ୍ୟ ଆକ୍ୟୁଜ୍ଡ ହେଉଛନ୍ତି ଗାୟତ୍ରୀ କ୍ଲିନିକ୍ର ମାଲିକ ଡକ୍ଟର ହୃଷିକେଶ ତ୍ରିପାଠୀ।
ଏହି ଘଟଣାରେ ହୃଷିକେଶ ଅନ୍ୟମାନଙ୍କ ସହଯୋଗ ନେଇଥିଲେ ମଧ୍ୟ ହତ୍ୟାରେ ସେମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ ତାକୁ ନେଇ ତଦନ୍ତ ଚାଲିଛି। ମୃତ ବିଷ୍ଣୁପ୍ରସାଦଙ୍କ ପରିବାର ଲୋକଙ୍କ ପାଖକୁ ଆସିଥିବା ଫୋନ୍ କଲ୍କୁ ଏବେ ପୋଲିସ ଅଧିକ ତଦନ୍ତ ଘେରକୁ ଆଣୁଛି। ଏଥିରୁ ଅଧିକ କିଛି ଖିଅ ମିଳିବ ବୋଲି ପୋଲିସ ଆଶା ରଖିଛି।
ଏସବୁ ଇନଭେଷ୍ଟିଗେସନ ସମୟରେ ଡକ୍ଟର ହୃଷିକେଶ ତ୍ରିପାଠୀ ପୋଲିସର ନୋଟିସକୁ ଆଭଏଡ କରିକି ସେ ଆବସ୍କଣ୍ଡ କରିଯାଇଥିଲେ। ଆମର ସ୍ପେଶାଲ ପୋଲିସ ଟିମ୍ ତାଙ୍କୁ ନ୍ୟାବ୍ କରିବା ପାଇଁ ବିଭିନ୍ନ ଜାଗାରେ ରେଡ୍ କରିଥିଲା ଏବଂ ଗତ 17 ତାରିଖରେ ତାଙ୍କୁ ଆମେ ସକ୍ସେସଫୁଲି ନ୍ୟାବ୍ କରିଥିଲୁ ଏବଂ ସେ ଆରେଷ୍ଟ ହେଇଥିଲେ।
ତ୍ରିକୋଣୀୟ ପ୍ରେମ ପାଇଁ ଏ ବିଭତ୍ସ ହତ୍ୟାକାଣ୍ଡ ହୋଇଥିବା ବେଳେ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ଦିଗରେ ପୋଲିସ ଅଧିକ ତଦନ୍ତ କରୁଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.